ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି। ଆସନ୍ତାକାଲି ନବରଙ୍ଗପୁର ଲୋକସଭା ଆସନ ପାଇଁ ମତଦାନ ହେବ। ଏନେଇ ଏକ ମଡେଲ ବୁଥରେ ପ୍ରିଜାଇଡିଂ ଅଫିସର ଏବଂ ସେକେଣ୍ଡ ପୋଲିଂ ଅଫିସରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର।
ଆସନ୍ତାକାଲି ନବରଙ୍ଗପୁରରେ ହେବ ପ୍ରଥମ ପର୍ଯ୍ୟାୟର ନିର୍ବାଚନ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପ୍ରକ୍ରିୟା ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଗୋଟିଏ ଆଦର୍ଶ ବୁଥରେ। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର ଏବଂ ଜଣେ ସେକେଣ୍ଡ ଅଫିସର। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏଠି କ'ଣ ରହିଛି ପ୍ରସ୍ତୁତି, କିଭଳି ଚଲେଇଛନ୍ତି?
ଆମର ପ୍ରସ୍ତୁତି ଠିକ୍ ଚାଲିଛି। ଆମେ 7 ଜଣ ଷ୍ଟାଫ୍ ଅଛୁ ଆଉ ଆମର ଭୋଟର ଅଛନ୍ତି ଏଠି 1282।
ଆଉ ଜଣେ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଉ କ'ଣ କହିବେ, କିଭଳି ଚାଲିଛି ପ୍ରସ୍ତୁତି, କ'ଣ କେମିତି ରହିବ?
ଆମର ସର୍ବପ୍ରଥମେ ଆମର କଳିଙ୍ଗ ନ୍ୟୁଜ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି, ସ୍ୱାଗତ। ତତ୍ସହିତ ଆମେ ଯେଉଁ ଆଦର୍ଶ ବର୍ତ୍ତମାନ ବୁଥ୍ ପହଞ୍ଚିଛୁ, ଉପସ୍ଥିତ ବର୍ତ୍ତମାନ ରହିଛୁ, ଯେଉଁଟାକି ଭଗବତ ସାହି, ଠିକ୍ ଭାବରେ ସୁଚାରୁ ରୂପେ ବର୍ତ୍ତମାନ ଆମର ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ସରିବାକୁ ଆସିପାରିଲାଣି। ଆମେ ମାନେ ଆସନ୍ତାକାଲି ପାଇଁ ଆମର ନିର୍ଦ୍ଧାରିତ କାର୍ଯ୍ୟ କେମିତି ଠିକ୍ ଭାବରେ ସୁଚାରୁ କରିବୁ, ସେଥିପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି ସରିଯାଇଛି। ଆଉ ଏଠି ସବୁ ପ୍ରକାର ମଧ୍ୟ ପ୍ରଶାସନ ତରଫରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁଟାକି ଆପଣ ଆମକୁ ସହଯୋଗ ସହାନୁଭୂତି ଦେଇକରି ଆଜିର କାର୍ଯ୍ୟକ୍ରମକୁ ଆମେ ସାମିଲ କରିଛୁ ନେଉଛୁ। ଆଦର୍ଶ ବୁଥରେ ଭୋଟର୍ସ ମାନଙ୍କ ପାଇଁ, ଯେଉଁମାନଙ୍କର ଆମର ଯେଉଁ ଭୋଟର୍ସ ଥିବେ, ବ୍ଲାଇଣ୍ଡ ଭୋଟର୍ସ, ସେମାନେ କମ୍ପାନିୟନ୍ସ ତାଙ୍କର କରାଯାଇଛି। ଯେଉଁମାନେ ଆମର ଡିଜାବିଲିଟି ଯେଉଁଟା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ଆମର ର୍ୟାମ୍ପସ୍ ମଧ୍ୟ ଏଠି କରାଯାଇଛି। ତେଣୁ ସବୁ ପ୍ରକାର ସୁବିଧା ସୁଯୋଗ, ପାଣିର ବ୍ୟବସ୍ଥା, ସବୁ ପ୍ରକାର।
ସମସ୍ତ ପ୍ରକ୍ରିୟା ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ନିର୍ବାଚନର ପ୍ରସ୍ତୁତି। ବୁଥ ପ୍ରସ୍ତୁତ, କର୍ମଚାରୀ ପ୍ରସ୍ତୁତ, ଅପେକ୍ଷା କେବଳ ଭୋଟର ମାନଙ୍କର। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।